ଆମେ ଯେପରି ଭାବେ କି ଆଜି ସକାଳୁ ସକାଳୁ ହୋଲିର ରଙ୍ଗର ପର୍ବ ହୋଲିକୁ ନେଇକି ସବୁଠି ଉତ୍ସବ ମୁଖର। ଯଦି ଆମେ କୋରାପୁଟ ଜିଲ୍ଲା ଦେଖିବା, ଜୟପୁରରେ ଯେଉଁ ଭାଇଚାରାର ସହର, ଆମେ ପୂର୍ବରୁ ଦେଖାଉଥିଲେ ଉତ୍କଳ ବାଳାଶ୍ରମରେ ଛାତ୍ରଛାତ୍ରୀଙ୍କ ସହିତ କେମିତି ପର୍ବ ଚାଲିଥିଲା। ବର୍ତ୍ତମାନ ଏଇଟା ବର୍ତ୍ତମାନ ଜିଲ୍ଲା କଂଗ୍ରେସ ଭବନରେ ବର୍ତ୍ତମାନ ଉପସ୍ଥିତ ଅଛି କି ଯିଏକି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ତାଙ୍କର ଯେଉଁ ହୋଲି ରଙ୍ଗର ପର୍ବ ହୋଲି ଆରମ୍ଭ କଲେ, ଗୋଟେ ନିଆରା ଆରମ୍ଭ କରିଥିଲେ, ଯାହାକି ସେ ଯେତେବେଳେ ଘରୁ ବାହାରିଲେ, ଯିଏକି ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ଅଛନ୍ତି ତାଙ୍କୁ ଯାଇକି ଭେଟିଲେ, ତାଙ୍କୁ ରଙ୍ଗର ପର୍ବ ହୋଲିର ଉତ୍ସାହ ଜଣାଇଲେ। ଆମେ ଭିଜୁଆଲ୍ସରେ ବି ଦେଇଛୁ ଯେପରି ଭାବେ କି ଯିଏକି ବିଜେପି ନେତା ଯିଏ ଗୌତମ ସାମନ୍ତରାୟ ତାକୁ ମଧ୍ୟ ହୋଲି ଲଗାଇଲେ ଏବଂ ତା ପରବର୍ତ୍ତୀ ସମୟରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯିଏ ରବିନାରାୟଣ ନନ୍ଦ ତାଙ୍କୁ ମଧ୍ୟ ସେ ହୋଲିର ରଙ୍ଗର ପର୍ବ ହୋଲି ଲଗାଇଲେ। ତ ଆମ ନିକଟରେ ବିଧାୟକ ଅଛନ୍ତି, ଜୟପୁର ବିଧାୟକ ତାରା ବାହିନୀପତି, ତାଙ୍କଠାରୁ ଆମେ ଭେଟି ଯିବା। ଆଜ୍ଞା କହିବେ କି ବର୍ତ୍ତମାନ ସାର୍ ରଙ୍ଗର ପର୍ବ ହୋଲିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଯେ ରଙ୍ଗର ପର୍ବକୁ ନେଇକି ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ଇଏ ରଙ୍ଗର ପର୍ବ, ଇଏ ଜାତି ଧର୍ମ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକଜୁଟ। ଏ ହେଉଛି ତ୍ରେତୟା ଯୁଗରୁ ରାଧେ କୃଷ୍ଣ ଲଳିତାଙ୍କର ଆରମ୍ଭ ହେଇଛି ଏଇ ଫଗୁ ଦଶମୀ। ଏ ଫଗୁ ଦଶମୀରେ ଆମେ ଆନନ୍ଦରେ ରହିଛେ, ଆନନ୍ଦରେ ଫଗୁ ଲଗାଉଛନ୍ତି।
ଆଉ ଗୋଟେ କଥା ଦେଖିବାକୁ ମିଳିଲା ଆଜି ନିଆରା, ଯେଉଁଟାକି ଜୟପୁର ଗୋଟେ ହେଉଛି ଭାଇଚାରାର ସହର। ଆପଣ ଯେତେବେଳେ ଘରୁ ବାହାରିଲେ ଆମେ ଗୋଟେ ଦୃଶ୍ୟ ଦେଖିଲୁ, ଆପଣଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଭେଟିକିରି ଆସିଲେ, କ'ଣ କହିବେ ସାର୍? ଯାହାକି ବିଜେପି ନେତା ଏବଂ ବିଜେଡି ନେତାଙ୍କୁ ଆପଣ ଭେଟିକିରି ଆସିଲେ, ରଙ୍ଗର ପର୍ବ ଉତ୍ସାହ ଜଣେଇକି ଆସିଲେ।
ମୁଁ ଯେତେବେଳେ ଘରୁ ବାହାରିଲି, ମୁଁ ପ୍ରଥମେ ଗୌତମ ସାମନ୍ତରାୟ ମୋର ପ୍ରତିଦ୍ୱନ୍ଦ୍ୱୀ ସିଏ ଏବଂ ରବି ବାବୁ ଜଣେ ସିନିୟର ଲିଡର, ତାଙ୍କୁ ଯେତେ ବିଜେପି ବିଜେଡି କଂଗ୍ରେସ ଆଜି କିଛି ନୁହଁ, ନିର୍ବାଚନ ସମୟରେ ନିର୍ବାଚନ, ନିର୍ବାଚନ ସରିଲେ ଆମେ ଭାଇ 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 ଭାଇ। ଏ ପରମ୍ପରା ସୃଷ୍ଟି କରିବା ପାଇଁ ମୁଁ କରିଛି, ଆସନ୍ତା ଦିନରେ ମଧ୍ୟ କରିବି।
ଏ ବର୍ଷ କ'ଣ ଇଏ ନେଇକି ଯିବେ ସାର୍, ଗୋଟେ କୋର୍ଟ ନେଇକି ଯିବେ?
ମୁଁ ଗୋଟିଏ କଥା, ହେ ଜଗନ୍ନାଥ, ମୁଁ ତ ହାତ ଯୋଡ଼ି ନମସ୍କାର ପ୍ରଣାମ କରି କହୁଛି, ଏ ବର୍ଷ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଚାଲୁ, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ହଉ, ଲୋକମାନେ କାହାର କ୍ଷୟକ୍ଷତି ନ ହଉ। ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ ଜଗନ୍ନାଥ, ସମସ୍ତ ଆନନ୍ଦ ରୁହନ୍ତୁ, ସମସ୍ତ ପରିବାର ଆନନ୍ଦ ରୁହନ୍ତୁ।
ଦେଖୁଥିଲେ ଯେପରି ଜୟପୁର ବିଧାୟକ କି ଯେପରି ସମସ୍ତଙ୍କର ଆନନ୍ଦ ଉଲ୍ଲାସର ସହ କିପରି ଭାବେ ପର୍ବକୁ ପାଳନ କରି ରଙ୍ଗର ପର୍ବ ହୋଲିକୁ ଉତ୍ସାହର ସହ ମନେଇବେ। ଆମ ନିକଟରେ କିଛି ଲୋକ ଅଛନ୍ତି, ତାଙ୍କଠାରୁ ପଚାରିବୁ। ଯା ଏଇଟା ଦେଖନ୍ତୁ, ଗୋଟେ ପରିବାର ଯେପରି ଭାବେ କି ବିଧାୟକଙ୍କୁ ଆସି ଭେଟିଲେ, ଆପଣ କ'ଣ କହିବେ? ପିଲାଙ୍କୁ ନେଇକି ଆଜି ଆସିଛନ୍ତି ହୋଲି ପର୍ବରେ।
ବହୁତ ଖୁସି ଲାଗୁଛି ହୋଲି ପର୍ବ। ଆମର ବାହିନୀପତି ଭାଇନା ଜିନ୍ଦାବାଦ ଆମ ପାଇଁ, ତାଙ୍କ ୱାନ୍ ମ୍ୟାନ୍ ଆର୍ମି ଜୟପୁର।
ଆପଣ କ'ଣ କହିବେ ଆଜ୍ଞା, ଆଜିର ହୋଲିର ପର୍ବ ରଙ୍ଗକୁ ନେଇ କ'ଣ କହିବେ?
ଦେଖନ୍ତୁ, ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଓଡ଼ିଶାବାସୀ ଏବଂ ଭାରତବାସୀ ଏବଂ ଆମର ଯେଉଁ ପରମ୍ପରା ଅଛି, ସେ ପରମ୍ପରାକୁ ଆମେ ବଜାୟ ରଖିବା ଆମର କର୍ତ୍ତବ୍ୟ ଏବଂ ତାକୁ ଆମେ ପାଳନ କରିବା ଆମର ଧର୍ମ।
ଦେଖୁଥିଲେ ଯେପରିକି ରଙ୍ଗର ପର୍ବକୁ ହୋଲି ଏତେ ଉତ୍ସାହର ସହ ଆଜି ରାଗ ଦ୍ୱେଷ ମନାନ୍ତର ମତାନ୍ତର ସବୁକୁ ଭୁଲିକି ସମ୍ପର୍କକୁ କେମିତି ଯୋଡ଼ି ହେବ ସେ ପ୍ରକାରରେ ଭାଇଚାରାର ସଦୃଶ ଦେଖାଇଛନ୍ତି, ଯାହାକି ଆଜି ସମସ୍ତ ଦ୍ୱେଷ ବିଦ୍ୱେଷକୁ ଭୁଲି ଯାଇକରି ରଙ୍ଗର ପର୍ବ ହୋଲିକୁ ବେଶ ଉତ୍ସାହର ସହ ମନାଇଛନ୍ତି।